I am a disco dancer ଟା ଟ୍ରୁଂ। ଆଜ୍ଞା, ଦଣ୍ଡବତ ବଳଗି ଭଲ ପାଇବା ମୋର ସବିକି ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ। କିନ୍ତୁ ଏଇଠି ପୁଣି ଥରେ କହି ରଖୁଛି ଏକା, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ, ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଦେହକୁ କିଆ ନଉସା। ପଇସା ପଇସା ପଇସା, I love ରୁପିଆ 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 ରୁପିଆ। ପଇସା ଆଜ୍ଞା, ପଇସା ଥିଲେ କେତେ କଣ କାମ ହଉଛି। କଣ କହୁଛନ୍ତି କି ପଇସା ତୁ ମତେ ଦେଇଥିଲୁ, କୁଆଡେ ଆଇଛୁ? ନାଇଁ ନାଇଁ, କୁଆଡେ ଆଇଛୁ? ଅଧିକ ଗପିଲେ ବଜେଇବି ବୋଇଲେ। ଆମେ ଏ କଥା କହୁନୁ ଆଜ୍ଞା, ଏଇଭଳିଆ ଚାଲିଛି ନା ଆଉ। ପଇସା ନେଲା ବାଲା କି ଗରମ ମୋ ବାଉ, ଏ ବିଧାତା କି ପାୱାର ଦେଖୁଛନ୍ତି ଆପଣ? ଆପଣ ଫେଲ ହେଇଯିବେ ୟାଙ୍କ ପାୱାର ଆଗରେ। ଇଏ କୁଆଡେ ପଇସା ନେଇଛନ୍ତି ଆଉ ଇଏ କୁଆଡେ ପଇସା ଦେଇଛନ୍ତି। ଇଏ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପରିସରରେ ଚାଲିଛି ଠିଆପାଲା। ନାରେ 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 ନାରେ, ବିଜେପି ନେତା ତଥା ପୂର୍ବତନ ଡେରାବିଶ ଚେୟାରମ୍ୟାନ ସରୋଜକାନ୍ତ ସାହୁ ଓ ସମାଜସେବୀ ଅଜୟ ରାଉତଙ୍କ ଭିତରେ ହାତାହାତି। ଟା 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 ଟାଣା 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 ମାର। ଡେରାବିଶ ବ୍ଲକ ଭିତରେ ବିଡିଓ, ଚେୟାରମ୍ୟାନ ଓ ସମସ୍ତ ପଞ୍ଚାୟତର ଲୋକ ପ୍ରତିନିଧି ଥିବା ଅବସ୍ଥାରେ ଏ ଭଳିଆ ଆଜ୍ଞା କାଣ୍ଡ କାରନାମା, ମାନେ ସିଧା ବାଡ଼ିଆ ପାର୍ଟି ଆଉ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବୋଇଲେ ସାଂଘାତିକ ଅବସ୍ଥା ଆଉ। ଇଏ ଭିଡିଓ ଭାଇରାଲ ହେବନି କି? ବୋଇଲେ କେମିତି ଭାଇରାଲ ହେବନି? ଏତେ ବଡ ବଡ ଲୋକ ଯେତେବେଳେ ଭାଇରାଲ ଫାଇରାଲ କରୁଛନ୍ତି, ଭିଡିଓ ତ ଭାଇରାଲ ହେବ ନା। ଭିଡିଓ ପୁରା ଫୁଲ ଭାଇରାଲ।
ମତେ ବାପାଙ୍କର ଭୁଲ ଅଛି। ବେଶୀ ମାମତିକାରୀ କର ନା, ମାମତିକାରୀ କର ନା। ମୁଁ କଥା ହଉଛି, ମୁଁ କହୁଛି ସରୋଜ କେତେବେଳେ ଆସିବୁ? ସୀମା ଟପିଲେ ମଣିଷ, ସୀମା ଟପିଲେ କୁକୁର ଭଳିଆ ଗୋଡେଇକିରି ସେ ଯାଇକି ମୋ 12 ଲକ୍ଷ ଟଙ୍କା ନେଇକିରି, ଆରେ ବାବା, 12 ଲକ୍ଷ ଟଙ୍କା ନେଇକି ମୋ ପାଖରୁ ମୁଁ ପଚାରୁଛି, କୋଉଠୁ ଆସିବୁ? ମତେ କହୁଛି କୁଆଡ଼େ ଆଇଛୁ, କୁଆଡ଼େ ଆସିଛୁ, କଣ?
ଆମେ ଯାହା ଖବର ପାଇଛୁ, ସତ କି ମିଛ ଆମେ ଜାଣିନୁ, ଠାକୁରଙ୍କର ଆଣ ବିଧାତାଙ୍କର ଆଣ, ଆମେ ଜାଣିନୁ କିଛି। ବିଜେପି ନେତା ସରୋଜ ସାହୁ କିଛି ମାସ ତଳେ ଅଜୟ ରାଉତଙ୍କଠୁ କିଛି ଟଙ୍କା ଫେରେଇ ନଥିଲେ। ଅଜୟ ରାଉତ ମହାଶୟ ଏଇ କେଇ ଦିନ ତଳେ ଡେରାବିଶ ପଞ୍ଚାୟତ ସମିତି ଅଧିବେଶନ ଚାଲିଥିବା ସମୟରେ ସେଠିକି ପହଞ୍ଚିଥିଲେ। ବୈଠକ ଶେଷରେ ବିଜେପି ନେତା ସରୋଜ ସାହୁଙ୍କୁ ସମସ୍ତଙ୍କ ଆଗରେ ଅଜୟ ରାଉତ ଟଙ୍କା ମାଗିଥିଲେ, ମୋ ପଇସାଟା ଦିଅ। ଏ କୁଆଡ଼େ? ବୋଇଲେ କେମିତି ଏମିତି ଏତେ ସମୟ ତମେ ପଇସାଟା ନେଇଯିବ, ଫେରେଇବନି କି? ଆଉ ଇଏ ହଉଛି ତା ପରର ଦୃଶ୍ୟ। ଆଉ ଆମେ ବିଡିଓଙ୍କୁ ପଚାରିବା। ଦଣ୍ଡବତ ବଳ କି ସାର୍, ସବୁ ଭଲ ନା? ବୋଇଲେ ଏଇ ଯୋଉ ଘଟଣାଟା ଘଟୁଛି, ଘଟଣାଟା କିଅଣ ଟିକେ କହିଲେ।
ବ୍ଲକ ଭିତରେ ସେ ଲୋକ ଆସିଥିଲେ, ମୁଁ ତାଙ୍କୁ ବିଦା କରିଦେଲି। ମୁଁ କହିଲି ମୁଁ ଏଫଆଇଆର୍ ଦେବି, ବ୍ଲକ ଭିତରେ ଏଇଟା ଶୋଭା ପାଉନି।
ପର୍ସନାଲ ଜିନିଷଟାକୁ ଏଠିକି ବ୍ଲକ ଭିତରେ, ସରକାରୀ ଇଏ ଭିତରେ ସେ କିଏ କିଏ ମୁଁ ବାଇ ନେମ୍ ଚିହ୍ନିନି।
ବିଡିଓ ମ୍ୟାଡମ ଯାହା କହିଲେ ଆପଣ ତ ସବୁ କାନେ କାନେ ଶୁଣିଲେ। ଆମେ ବି ବିଶେଷ କିଛି ଜାଣିନୁ। ଆଉ କିଅଣ ଆଉ କିଏତେ କହିବୁ, ଶେଷରେ କହିବୁ ଦୃଶ୍ୟ ଆମର, ବିଚାର ଆପଣଙ୍କର। ଆସିଗଲି। Welcome back after the break, your favourite show ଯାହାର ନାଁ ହେଉଛି ଦେହକୁ କିଆ ନଉସ। କଣ ରେ? ଆରେ କଣ ବୋଇଲେ ଏମିତି ମଶା କାମୁଡ଼ିବାର କି ଭାଇ? ଏଠି ମୋଟିନ ଲଗେଇନ କି ତମେ? ଏଠି ମୁଁ ଏତେ ବଡ ମୋଟା ପିଲାଟା ସୁଟିଂ କରୁଛି, ତମେ ମୋଟିନ ଲଗା। ମଶା କାମୁଡୁଛନ୍ତି, ରାଉଡିଆ କରିଦେଉ। କୁଆଡେ କୁଆଡେ ନାଇଁ ମଶା କାମୁଡୁଛନ୍ତି ରେ ମତେ। ଏତେ ମଶା କାମୁଡା ପୁରା ଫଟେଇ ଦଉଛନ୍ତି, ପୁରା ଚୁଞ୍ଚି ପରିକା ଗେବି ଦଉ। ଏ ବିଧାତା, ଇଏ କିଏ? What is this? ଆପଣ ଏଭଳିଆ ମଶା ଛାଡ଼ିଛନ୍ତି ଏ ଷ୍ଟୁଡିଓକୁ ବି? ଇଞ୍ଜେକ୍ସନ ଭଳିଆ ଫୁଟେଇ ଦଉଛନ୍ତି ଆଜ୍ଞା, ପୁରା ଝୁଣା ଧୂଆଁ ଦିଆ ହେଲେ ବି କାମ ଦେବନି। ମଣିଷ ମରିଯିବ ଏଠି। ଖାଲି କଣ ଆମର ଏଇଠି ବୋଇଲେ ଏ ଅବସ୍ଥା ସବୁଠି ଆଜ୍ଞା। ତାଙ୍କର କୁଆଡ଼େ ଆମ ବରମପୁର, ସେଠି ବି ସେମ୍ ସିଚୁଏସନ। एक मच्छर, एक मच्छर आदमी को हिजना बना दिया। अच्छा है, अच्छा है, बहुत अच्छा है। ବୋଇଲେ ମୋ ସାର୍ର ଡାୟଲଗ, ନାନା ପାଟେକର ସାର୍ ତାଙ୍କର ଡାୟଲଗ। ଦଳେ ମଶା ଯଦି ଚାହିଁବେ ବର୍ବାଦ କରିଦେବେ, ବର୍ବାଦ କରିଦେବେ, ମାନେ ପୁରା ଖେଳ ଖତମ କରିଦେବେ। ବରମପୁର ମଶାକୁ ଆମ କର୍ପୋରେଟର ସୁକୁଟା ମହାରଣା ଭାଇ କେମିତି ଜୁହାର ହଉଛନ୍ତି ଦେଖନ୍ତୁ।
ସାର୍, ଜୁହାର ମୁଣ୍ଡିଆ ନମସ୍କାର। ମଶା ତ ଦାଉ ବରମପୁର ସହରରେ ମଶା ଗାଡ଼ିଟିଏ ବୁଲନ୍ତୁ ସାର୍, ଆପଣ ଆଉ ଟିକେ ବୁଲନ୍ତୁ ସାର୍, ନହେଲେ ମରିଯିବୁ ସାର୍ ମଶା।
କର୍ପୋରେସନ ବୈଠକରେ ମଶା ଧୂଆଁ ଗାଡ଼ି ବୁଲେଇବାକୁ ଆକୁଳ ନିବେଦନ। ଆରେ ଭାଇ, ସୁକୁଟା ଭାଇ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଆଗ ମଶା ଉତ୍ପାତ ବନ୍ଦ କର, ନହେଲେ ମଶା ମଣିଷ ବଂଶା ପୁରା ପଦା କରିଦେବେ, ମାନେ ପୁରା ଖେଳ ଖତମ କରିଦେବେ, ବଂଶ ଆଉ ରଖିବେନି।
ସାର୍, ଜୁହାର ମୁଣ୍ଡିଆ ନମସ୍କାର। ମଶା ତ ଦାଉ ବରମପୁର ସହରରେ ମଶା ଗାଡ଼ିଟିଏ ବୁଲନ୍ତୁ ସାର୍, ଆପଣ ଆଉ ଟିକେ ବୁଲନ୍ତୁ ସାର୍, ନହେଲେ ମରିଯିବୁ ସାର୍ ମଶା।
ହେ ବିଧାତା, ବୋଇଲେ କଣ କହିବି, ତମେ ଏମିତି ଯୋଉ କଳିଯୁଗ ମଶା ବନେଇଛ, ଏଗୁଡ଼ା ପୁରା ସୋସାଡ଼ିକି ଦିଅ, ଖାଇଦେବେ ପୁରା। ମାନେ ମଣିଷ ମାରିଦେବେ ମଶା। ବାବା କି ମଶା, ଏତେ ଡେଞ୍ଜର କଳିଯୁଗ ମଶା। ରକ୍ଷା କର ବିଧାତା, ରକ୍ଷା କର।
ସାର୍, ଜୁହାର ମୁଣ୍ଡିଆ ନମସ୍କାର। ମଶା ତ ଦାଉ ବରମପୁର ସହରରେ ମଶା ଗାଡ଼ିଟିଏ ବୁଲନ୍ତୁ ସାର୍, ଆପଣ ଆଉ ଟିକେ ବୁଲନ୍ତୁ ସାର୍, ନହେଲେ ମରିଯିବୁ।
ପୁଣି କାମୁଡ଼ିଲା। ଏତେ କାମୁଡ଼ିବା କଥା କି ଭାଇ? ଭାଇ, ଗୋଟେ କଛୁଆ କ୍ୱାଲିଟି ଲଗଉନୁ ଭାଇ। ଗୋଟେ ବିରତି ନଉଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଗୋଟିଏ ଖାଲି ମଶା ବ୍ରେକ୍। ଆମେ ତ ଲଗେଇଲୁ ମଶା ବତୀ, ଆପଣ ଘରେ ଲଗେଇଲେ ନା ନାଇଁ? ଲଗେଇ ଦିଅନ୍ତୁ। ବୋଲେ ଶୁଣିଲେ, ମଶା କଥା ଛାଡ଼ନ୍ତୁ, ଆପଣ ଓଡ଼ିଆ ଫିଲ୍ମ ଦେଖିଛନ୍ତି ନା? ଓଡ଼ିଆ ଫିଲ୍ମ ଦେଖୁଛନ୍ତି ନା ନାଇଁ? ରସିଆ ପିଲାଟା ଧୂଳିଆ ବୋଇଲେ କେତେ କେତେ ଓଡ଼ିଆ ଫିଲ୍ମ ବାହାରୁଛି ଆଜିକାଲି। ଓଡ଼ିଆ ଫିଲ୍ମ ଯେମିତି ନୂଆ ଟ୍ରେଣ୍ଡରେ ଅଛି, ଫିଲ୍ମ ବାଲା ଲୋକ ବି ନୂଆ ଟ୍ରେଣ୍ଡରେ ଅଛନ୍ତି। ଆପଣ ଫିଲ୍ମ ବାଲାଙ୍କ ଫିଲ୍ମ ଦେଖିଛନ୍ତି ବୋଇଲେ ମିଛ ଷ୍ଟୋରି, ସମାନ ଏକା ଗପ। କିନ୍ତୁ ନାଉ this is time, ଆପଣଙ୍କୁ ଦେଖେଇବୁ ଆମେ ରିଅଲ ଲାଇଫ ଫିଲ୍ମ। ଦେଖିବେ, ଦେଖିବେ।
ଭାଷା ଠିକ କର, ଭାଷା ଠିକ କର, ଭାଷା ଠିକ କର। କାହା ସାଙ୍ଗରେ ଲାଗିଛ ତମେ ଜାଣିନ। ଭାଷା ଠିକ କର, ଭାଷା। ସାର୍, ଦେଖନ୍ତୁ ଆପଣ ସାମ୍ନାରେ କେମିତି ଅଭଦ୍ର ଭଳିଆ ହଉଛି, ସେ ହାତ ଉଠଉଛି ଆମ ଡକ୍ଟର।
କାହାକୁ ଡାକିନି, ଏକା ଆସିଛି। ଦମ ଅଛି ଦିଆ।
ସାର୍, ଦେଖନ୍ତୁ ଭାଷା କେମିତି କହୁଛି।
ମତେ କଣ ବାଡ଼େଇବ?
ଭାଇ, ଭାଇ।
ମତେ ବାଡ଼େଇବ କଣ କହୁଛି ସେ? ତମମାନେ କହୁଛ, ତାକୁ ସପୋର୍ଟ କରୁଛ। ଆପଣ ମତେ ସେ ବାଡ଼େଇବ କହୁଛି, ତମେ ସପୋର୍ଟ କରୁଛ।
ହଁ, ବୋଇଲେ ଭାଇନା, ଆପଣଙ୍କୁ କହିଦଉ, ଇଏ ହେଉଛି ସିଧା କ୍ଲାଇମ୍ୟାକ୍ସ ଦୃଶ୍ୟ ଆଜ୍ଞା। ବୋଇଲେ ୟା ପୂର୍ବର ଯଦି ଆପଣଙ୍କୁ ଦୃଶ୍ୟ ଦେଖେଇବୁ, ମୋଲା ଏପିସୋଡ ଲମ୍ବା ହେଇଯିବ, ବୁଝିଲେ ତ? ଆପଣ ଠିକଣା କଥାରେ ଯାଇ ବାଚନ୍ତୁ, କ୍ଲାଇମ୍ୟାକ୍ସଟା ହିଁ ସବୁ କିଛି ଅଛି। ଆଗ ଟିକେ କ୍ଲାଇମ୍ୟାକ୍ସ ଦେଖନ୍ତୁ, ବୋଇଲେ ପୁରା ହାତାହାତି।
ଆପଣ ସାମ୍ନାରେ କେମିତି ଅଭଦ୍ର ଭଳିଆ ହଉଛି, ସେ ହାତ ଉଠଉଛି ଆମ ଡକ୍ଟର।
କାହାକୁ ଡାକିମି ଏକା
ସାର୍, ଦେଖନ୍ତୁ ଭାଷା କେମିତି କହୁଛି।
ନିର୍ଦ୍ଦେଶକ ବବି ଇସଲାମ ଆଉ ଅଭିନେତା ମନୋଜ ମିଶ୍ର ବୋଲା ବୋଲିରୁ ହାତାହାତି, ପୁଣି ଡିସିପି ଅଫିସ ସାମ୍ନାରେ। ପୋଲିସ ବାବୁ ମାନେ ବି ଉପସ୍ଥିତି ଅଛନ୍ତି ସେଇଠି। ଏମିତି ଖେଳ ଚାଲିଛି। ପୋଲିସକୁ ଦେଖିଲେ ଆମର 17 15 ହଉଛି, ମାନେ ସୁସୁ ଲାଗି ଯାଉଛି, କିନ୍ତୁ ୟାଙ୍କର ପୋଲିସକୁ ଦେଖିଲେ ବଳ ଗଜରୁଛି। ଉଭୟଙ୍କୁ ବୁଝାସୁଝା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ବି ହେଇଥିଲା। ଏ ଘଟଣା ପରେ ମନୋଜ ମିଶ୍ର ସାର୍ ଆମର ଭୁଲ ବି ମାଗିଲେ। ଓ ଭଲ କଥା। ଏଇ କେଇ ଦିନ ତଳେ ବବି ଇସଲାମ କଟକ ଦରଗା ବଜାର ଥାନାରେ ଗୋଟିଏ ଏତଲା ଦେଇଥିଲେ, ତାଙ୍କୁ କୁଆଡେ କିଏ ମାରିବାକୁ ଧମକ ଦେଇଥିଲା, ଆଉ ସିଏ କୁଆଡେ ମନୋଜ ମିଶ୍ରଙ୍କ ଲୋକ। ଘଟଣା କିଅଣ ଆମେ ବେଶୀ ଭିତରକୁ ଯିବୁନି, ଖାଲି ଏତିକି କହିବୁ, ଆପଣମାନେ ତ ନିଜେ ଠିକ ନାହାନ୍ତି, ଆମକୁ କଣ ଠିକ କରିବେ? ସିନେମା କୁଆଡେ ସମାଜରେ ସଂସ୍କାର ଆଣେ ବୋଇଲେ ଇଏ ଯୋଉ ଆପଣଙ୍କର ସଂସ୍କାର ମୁଣ୍ଡିଆ ମାରୁଛି, ଏ ସଂସ୍କାର ଆପଣଙ୍କର ଲୋଡ଼ା ନାହିଁ। ଏଭଳିଆ ସଂସ୍କାର ନେଲେ ମୋ ପିଲା ଛୁଆ ଭାସି ଯିବେ। ନାହିଁ, ଆପଣମାନେ ସିନେମା କରିବେ, ସମାଜରେ ସଂସ୍କାର ଆଣିବେ, ସେ ବିଶ୍ୱାସ କାହିଁ ମୋର ପାଉନି, ମୋର ତ କାତ ପାଉନି, ସେ ପର୍ଯ୍ୟନ୍ତ ଯାଉନି। ଆଉ ଆପଣମାନେ ଯଦି ଏମିତି ରାସ୍ତାରେ ବାଡ଼ିଆ ପିଟା ହେବେ, ଆମ ସିନେମା ଇଣ୍ଡଷ୍ଟ୍ରି ପୁରା ଦୌଡ଼ିବ, ମାନେ ପୁରା ଭଲ ଭଲ। ମୁଁ କଣ ପାଇଁ ଏତେ ଗପୁଛି? ଚାଲୁ ସଂସ୍ଥା ଚାଲୁ ଭାଇନା, ଲୋକେ ସିନେମା ନ ଦେଇକି ଆପଣମାନଙ୍କୁ ଦେଖନ୍ତୁ।
ସାର୍, ଦେଖନ୍ତୁ ଆପଣ ସାମ୍ନାରେ କେମିତି ଅଭଦ୍ର ଭଳିଆ ହଉଛି, ସେ ହାତ ଉଠଉଛି ଆମ ଡକ୍ଟର।
କାହାକୁ ଡାକିମି ଏକା ଆସୁଛି।
ସାର୍, ଦେଖନ୍ତୁ ଭାଷା କେମିତି କହୁଛି।
ବୋଇଲେ ଶେଷରେ କହିବି, ଦୃଶ୍ୟ ଆମର, ବିଚାର ଆପଣଙ୍କର।